ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆମେ ଯେଉଁ ଆଲୋଚନା କରିଥିଲେ 8 ତାରିଖ ଡିସେମ୍ବର, ଯେଉଁ ତାରିଖ ଦେଇଥିଲି, ଯଦି ଅବିଶ୍ୱାସ ହେଉଛି ମୁଁ ପୁରୁଣା ଭିଡ଼ିଓକୁ ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ନଚେତ I ବଟନ୍ରେ ଦେଇଦେବି, ଡିସ୍କ୍ରିପ୍ସନ୍ରେ ଦେଇଦେବି ପୁରୁଣା ଭିଡ଼ିଓର ଲିଙ୍କ୍। 11 ନମ୍ବର ଭିଡ଼ିଓ ଦେଖିବେ ଯାଇକି, ଯେଉଁଥିରେ ଭ୍ୟୁ ଯାଇଛି 8.2K। Click କରିକି ଦେଖେଇ ନେବେ ପୁରୁଣା ଭିଡ଼ିଓ। ତାରିଖ ଦିଆଯାଇଥିଲା 8 ତାରିଖ ଏବଂ ଜାପାନ ନାଁ ନିଆଯାଇଥିଲା ପର୍ଟିକୁଲାରି ହେଲା। 7.6 ତୀବ୍ରତାର ଭୂକମ୍ପ ଜାପାନ ଥରିଲା। ତା ପୂର୍ବରୁ 7 ତାରିଖ ଦିନ ଡେଟ୍ ଦିଆଯାଇଥିଲା। 7 ତାରିଖ ଦିନ ଆଲାସ୍କା ଆମେରିକାରେ ମଧ୍ୟ ଭୂକମ୍ପ ଅନୁଭୂତ ହେଲା, ଯେଉଁଥିରେ 7.1 ତୀବ୍ରତାର ଭୂକମ୍ପ। ଭୂକମ୍ପର ଆକଳନ ସଠିକ୍ ହେଲା। ଆଗକୁ ମଧ୍ୟ ଲଗାତାର ଇଏ କଣ୍ଟିନ୍ୟୁ କରିବ। ଦ୍ୱିତୀୟ ପଏଣ୍ଟ ଆପଣମାନଙ୍କ ପାଖରେ ରଖୁଛି, ଫେର ସେ ଦୋବାରା ଟ୍ରେନ୍ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ ଏବଂ ବିମାନ ଆକ୍ସିଡେଣ୍ଟ କେଉଁ କେଉଁ ଏରିଆ ୟା ଦ୍ୱାରା ପ୍ରଭାବିତ ହେବା ପାଇଁ ଯାଉଛି, ବିମାନ ଏରିଆ ମୁଁ ଆପଣମାନଙ୍କୁ କହି ରଖୁଛି। ବିଶେଷ କରି ଆକ୍ସିଡେଣ୍ଟ ହେବ, ବିଶେଷ କରି ଭାରତରେ ଇମର୍ଜେନ୍ସି ଲ୍ୟାଣ୍ଡିଂ ହେଇପାରେ, କିନ୍ତୁ ଆକ୍ସିଡେଣ୍ଟର ଭୟ ରହୁଛି। କିନ୍ତୁ ଏତେଟା ବିମାନ ଆକ୍ସିଡେଣ୍ଟ, ତଥାପି ଆକ୍ସିଡେଣ୍ଟର ଭୟ ଭାରତରେ ରହୁଛି। ବିଶେଷ କରି ସେନା ଜେଟ୍ କ୍ରାସ୍ ହେଉ କିମ୍ବା କୌଣସି ହେଲିକପ୍ଟର କ୍ରାସ୍ ହେଉ କିମ୍ବା ବିମାନ କ୍ରାସ୍ ହେଉ, ଇଏ ହେବ। କେଉଁ କେଉଁ ଏରିଆ ମଧ୍ୟ ପ୍ରଭାବିତ ହେବ କହୁଛି। ବିଶେଷ କରି ଆମେରିକା, ରୁଷ, ଚୀନ, Japan, Qatar, Saudi Arab, Iraq, Iran, Indonesia, Pakistan କିମ୍ବା ମ୍ୟାଁମାର, ନେପାଳ, ଏଇ ଅଞ୍ଚଳରେ କୌଣସି ବିମାନ କ୍ରାସ୍ ହେଇପାରେ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ ହେଇଠୁ ଆକ୍ସିଡେଣ୍ଟ ହେଇପାରେ। ଏସବୁ ଘଟଣା ଘଟିବା ସହିତ ବିଶେଷ କରି ଟ୍ରେନ୍ର ଭୟ, ଆକ୍ସିଡେଣ୍ଟର ଯେଉଁ ଭୟ ରହୁଛି, ବିଶେଷ କରି ଗ୍ରହମାନଙ୍କର ସ୍ଥିତି ଯାହା ଦେଖାଉଛି, ଉତ୍ତରପ୍ରଦେଶ, ବିହାର, ତେଲେଙ୍ଗାନା, ମଧ୍ୟପ୍ରଦେଶ, ଛତିଶଗଡ଼ ଏସବୁ ଅଞ୍ଚଳରେ, ବିଶେଷ କରି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ ଏସବୁ ଅଞ୍ଚଳରେ ଆକ୍ସିଡେଣ୍ଟର ଭୟ ପ୍ରଚଣ୍ଡ ପ୍ରକାର ରହିବା ସହିତ ଟ୍ରେନ୍ ଆକ୍ସିଡେଣ୍ଟର ମଧ୍ୟ ସେଇ ଜାଗାରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣମାନେ ଟିକେ ଧୀରେ ସ୍ଥିରେ ଯିବେ, ଭଗବାନଙ୍କ ନାଁ ନେଇକି ଯାଆନ୍ତୁ। ଦ୍ୱିତୀୟ ପଏଣ୍ଟ, ସେଇ ଆକ୍ସିଡେଣ୍ଟରେ ମାନେ ବସ୍ ବଡ଼ ବଡ଼ ଦୁର୍ଘଟଣା ସେଇ ଜାଗାରେ ବା ସେଇ ଏରିଆରେ ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ବିଶେଷ କରି ଓଡ଼ିଶା, ବେଙ୍ଗଲକୁ ନଜର ବନେଇକି ରଖିବା ପାଇଁ ପଡ଼ିବ, ବିଶେଷ କରି ପ୍ରାକୃତିକ ବିପର୍ଯ୍ୟୟ ପାଇଁ। ଦ୍ୱିତୀୟ ପଏଣ୍ଟ, ଭୂକମ୍ପ ମଧ୍ୟ ହେବ। ଯେଉଁ ଯେଉଁ ଏରିଆରେ ଆକ୍ସିଡେଣ୍ଟ ହେବ, ସେ ଏରିଆରେ ମଧ୍ୟ ଭୂକମ୍ପ ହେବ। ଫେର ସେ ଦୋବାରା ଭୂକମ୍ପ ଆସିବ। ଆଉ 2026ରେ ଭାରତରେ ବଡ଼ ଭୂକମ୍ପ ଅନୁଭୂତ ହୋଇପାରେ, ଯାହାର କେନ୍ଦ୍ରସ୍ଥଳ ହିମାଳୟ ରିଜିନ୍, ମାଉଣ୍ଟ ଏଭରେଷ୍ଟ ହୋଇପାରେ। ଏବଂ 2026ରେ ମହାମାରୀ ଆସିବ କି? 2026ରେ ଯେଉଁ କୋଭିଡ଼ ମହାମାରୀ ଭଳି ଆସିବ କି? 2026ରେ ମହାମାରୀ ଆସୁନାହିଁ। ହଁ, ହେଲ୍ଥ ରିଲେଟେଡ଼୍ ସମସ୍ୟା ଦେଖାଦେବ। ଧର ଏ ରାଜ୍ୟରେ ଗୋଟେ ରୋଗ ବ୍ୟାପିବ, ସେ ରାଜ୍ୟରେ ଗୋଟେ ବ୍ୟାପୁଥିବ, ସେ ଦେଶରେ ଯଦି ଗୋଟେ ରୋଗ ବ୍ୟାପିବ, ଏ ଦେଶରେ ଗୋଟେ ରୋଗ ବ୍ୟାପିବ ଏବଂ ଇନଫେକ୍ସନ୍ ବେମାରୀ, ହେଲ୍ଥ ରିଲେଟେଡ଼୍ ସମସ୍ୟା ଦେଖାହେବ। କିନ୍ତୁ ମିଡ଼ିଆର ସୁର୍ଖି ବନିଯିବ, କ'ଣ ନା ପୁଣି ଏକ ମହାମାରୀ ଆସୁଛି, ପୁଣି ଏକ ମହାମାରୀ ଜନ୍ମ ନେଉଛି। ଏହା ନଭେମ୍ବର ଡିସେମ୍ବର ଭିତରେ ହେବା ସହିତ ତା ପୂର୍ବରୁ ବି ଏଇଭଳିଆ ଇନଫେକ୍ସନ୍ ବେମାରୀ ଆସିବ। ଦ୍ୱିତୀୟ ପଏଣ୍ଟ, ହୀରାକୁଦ ବନ୍ଧ ଭାଙ୍ଗୁନି। ତୃତୀୟ ପଏଣ୍ଟ, ତୃତୀୟ ବିଶ୍ୱଯୁଦ୍ଧ ହେଉନାହିଁ। ଖଣ୍ଡ ଯୁଦ୍ଧ ହେବ, ୱାରଫ୍ରଣ୍ଟ ଖୋଲିବ। ଯେମିତି ଥାଇଲାଣ୍ଡ କାମ୍ବୋଡ଼ିଆ ମଧ୍ୟରେ ଯୁଦ୍ଧ ବନ୍ଦ ହେଇଯାଇଥିଲା, ପୁଣି ଆରମ୍ଭ ହେଲା। କ'ଣ ବୁଝି ହେଉଛି କି ନାହିଁ? ତେଣୁକରି ସାବଧାନ ରହିବେ। ବିଶେଷ କରି ଜାଗା ଜାଗା ବ୍ଲାଷ୍ଟ, ଏ ସମୟରେ ଜାଗା ଜାଗା ଟେରାରିଷ୍ଟ ଆଟାକ୍। ଯେଉଁ 15 ଦିନ ତ ଚାଲିଗଲା, ଯେଉଁ 15ରୁ ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଇଏ କଣ୍ଟିନ୍ୟୁ କରିବ। ଏ ଆକ୍ସିଡେଣ୍ଟ, ବ୍ଲାଷ୍ଟ, ଟେରାରିଷ୍ଟ ଆଟାକ୍, ଜାଗା ଜାଗା ବ୍ଲାଷ୍ଟରେ ଲୋକଙ୍କ ଜୀବନ ହାନି ହେବା ଏବଂ ଆକ୍ସିଡେଣ୍ଟରେ ଜୀବନ ହାନି ହେବା, ଏସବୁ ଘଟଣା ସାବଧାନ ରହିବେ ବିଶେଷ କରି। ତେଣୁକରି ବର୍ତ୍ତମାନ କାହିଁକି କହୁଛି ହେବ, ଯେତେବେଳେ ମଙ୍ଗଳ ଧନୁ ରାଶିକି ଯିବେ, ଇଏ ଦୁଇଟି ଆଙ୍ଗ ଅଗ୍ନିକାରକ ଗ୍ରହ ଯାଉଛନ୍ତି। ମୁଁ ଯଦି ଏଷ୍ଟ୍ରୋଲୋଜିକାଲ ପ୍ରେଡ଼ିକ୍ସନ୍ କରିବି, ଗ୍ରହମାନଙ୍କର ପ୍ରପର୍ ତାରିକା କହିବି, ତାହେଲେ ସମୟ ନଷ୍ଟ ହେବ, ସେଥିପାଇଁ ମୁଁ କହେନି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଭଗବାନଙ୍କୁ ଡାକନ୍ତୁ, କୌଣସି ବି ଆକ୍ସିଡେଣ୍ଟ ନ ହେଉ କିମ୍ବା କାହାର କେମିତି କ୍ଷତି ବି କିଛି ନ ହେଉ। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଈଶ୍ୱର ଭଲ ରଖନ୍ତୁ, ଭଗବାନ କରନ୍ତୁ। 15 ଡିସେମ୍ବରରୁ ଜାନୁଆରୀ 22 ସାବଧାନ ରହିବା ପାଇଁ ପରାମର୍ଶ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।